ମୁଁ ଛାର ଏକ କିଞ୍ଚନ, କ'ଣ ବା କହିପାରିବି? ତେଣୁ ଯେତିକି ମୁଁ ଜାଣିଛି ସେତିକିରେ ମୁଁ କହୁଛି। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ତେଣୁ ଧର୍ମ ବାଟରେ ମୁଁ ଚାଲିଲେ ଠିକ୍ ଜାଗାରେ, ମୁଁ ସ୍ଥୂଳ ଜାଗାରେ ଯାଇ ପହଞ୍ଚି ପାରିବି। ଭଗବାନଙ୍କ ଉଦ୍ଦେଶ୍ୟରେ ଭଗବାନ କ'ଣ ଥରେ କଲେ ଯେ ପରୀକ୍ଷା କରିବା ପାଇଁ ନାରଦକୁ କହିଲେ, ତେଣୁ ଚାଲ ମର୍ତ୍ତ୍ୟ ମଣ୍ଡଳକୁ ଯିବା, ପରୀକ୍ଷା କରିବା ଯେ ମୋର କେଉଁ ଭକ୍ତ ବଡ଼। ଏ ହିସାବରେ ନାରଦ ମୁଁ କହିଲେ, ମୁଁ ପ୍ରଭୁ ସବୁବେଳେ ଆପଣଙ୍କୁ ନାରାୟଣ ନାରାୟଣ ଡାକୁଛି, ମାନେ ମୁଁ ବଡ଼। କିନ୍ତୁ ଭଗବାନ କହିଲେ, ନା, ତୁ କେବେ ବଡ଼ ନୁହଁ, ମୋ ଯେ ଭକ୍ତ ବଡ଼ ସେ ମର୍ତ୍ତ୍ୟମଣ୍ଡଳରେ ଅଛି। ସାଧୁଜନ ସଜ୍ଜନମାନେ, ଏହା ଶୁଣି ଭଗବାନ ନିଜେ ବ୍ରାହ୍ମଣ ବେଶରେ ନାରଦଙ୍କୁ ଧରି ମର୍ତ୍ତ୍ୟପୁରକୁ ଆସିଲେ। ମର୍ତ୍ତ୍ୟପୁରରେ ପହଞ୍ଚିଲା ପରେ ନାରଦକୁ କହିଲେ, ତୁ ଗୋଟେ ଘିଅ ମାଠିଆ ମୁଁ ତୋତେ ଦଉଛି, ତୁ ଧରି ମୋ ଚାରିପଟ ଯାକ ବୁଲି ଆସ। ଯେମିତି ନାରାୟଣ ନାରାୟଣ ଡାକୁଥିବୁ, କିନ୍ତୁ ତଳେ ଟୋପାଏ ଘିଅ ପଡ଼ିବ ନାହିଁ, କିନ୍ତୁ ତୋ ମନ ଯେମିତି ମୋ ପାଖରେ ଥିବ। ନାରଦ କ'ଣ କଲା, ଭଗବାନଙ୍କ ଚାରିପଟେ ଘିଅ ମାଠିଆ ଧରି ବୁଲିଲା ସମୟରେ ନାରାୟଣ ନାରାୟଣ ଡାକି ପାରିଲା ନାହିଁ। ତାର ମନ ରହିଲା ଘିଅ କାଳେ ତଳେ ପଡ଼ିଯିବ କି। ଏହି ହିସାବରେ ସେ ନ ଡାକିପାରି ସେ ପ୍ରଭୁଙ୍କୁ କହିଲା, ପ୍ରଭୁ, ଘିଅ ତଳେ ପଡ଼ିନାହିଁ, ମୁଁ ଡାକିକି ଆସିଛି। ନା, ଠିକ୍ ଅଛି, ଚାଲ ଏବେ ଆଉ ଜଣଙ୍କ ଗୃହକୁ ଯିବା। ଆଉ ଜଣଙ୍କ ଗୃହକୁ ଗଲାବେଳକୁ ଦେଖିଲେ ସେଠି କୃଷ୍ଣଦାସ ନାମକ ଜଣେ ଲୋକ ରହିଛି। ସେ ଦିନ ଯାକ ହଳ କରେ, କାମ କରେ, ଗୁହାଳ ପୋଛେ, ଧାନ କାଟେ, ମୂଲ ଲାଗେ, ମଜୁରୀ କରେ। ସବୁ କାମ ସାରି ଆସିଲା ବେଳକୁ ରାତିରେ ଗୋଡ଼ ହାତ ଧୋଇ ଖାଇସାରି ଶୋଇଲା ବେଳକୁ, ହେ କୃଷ୍ଣ, ତୋତେ ମୁଁ ଡାକୁଛି, ତୁ ମୋତେ ରକ୍ଷା କର, ଏତିକି ଡାକି ସେ ଶୁଏ। ତେଣୁ ସିଏ ହେଲା ମୋର ଶ୍ରେଷ୍ଠ ବୋଲି ଭଗବାନ କହିଲେ। ନାରଦକୁ ବୁଝେଇ ଦେଲେ, ତୁ ସାମାନ୍ୟ ଘିଅ ମାଠିଆଟା ଧରି ମୋ ଚାରିପାଖରେ ବୁଲିଲୁ, କିନ୍ତୁ ତୁ ଭଗବାନଙ୍କୁ ଡାକି ପାରିଲୁ ନାହିଁ କି ମୋ ନାଁ ନେଇପାରିଲୁ ନାହିଁ। କିନ୍ତୁ କୃଷ୍ଣଦାସ ଗୋରୁ ଗାଈ ବଳଦ ଛୁଆ ପିଲା ସମସ୍ତଙ୍କୁ ସମ୍ଭାଳି ପାରି ମୋତେ ସଂସାର ରୂପକ ବୋଝ ସମ୍ଭାଳି ସାରି ମୋତେ ସେ ଥରେ ହେଲେ କୃଷ୍ଣ ବୋଲି ଡାକିଲା। ତେଣୁ ସିଏ ହେଲା ମୋ ପାଇଁ ବହୁତ ବଡ଼ ଭକ୍ତ। ତେଣୁ ସଜ୍ଜନ, ଏଇ ପ୍ରକାର ଆମକୁ ଭଗବାନଙ୍କର ଅନୁକରଣ କରି ଆମେ ଡାକି ଚାଲିବା ଉଚିତ।